ପୁଣି ଆକ୍ରୋଶର ଶିକାର ହେଲେ କାର୍ଯ୍ୟରତ ଦୁଇ ସାମ୍ବାଦିକ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ସାହସପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ପଣସପୁର ପଞ୍ଚାୟତ ସାହସପୁର ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଦିଦି ସଂଯୁକ୍ତା ସିଂହ କୁନି କୁନି ପିଲାଙ୍କ ପାଠ ପଢ଼ିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ଖାଦ୍ୟ, ବସ୍ତ୍ର ଏବଂ ଅଣ୍ଡା ସାମଗ୍ରୀକୁ ପିଲାଙ୍କୁ ନ ଦେଇ ସବୁ ହେରଫେର କରୁଥିବାରୁ ଖବର ଗଣମାଧ୍ୟମ ପ୍ରକାଶିତ ହୋଇଥିଲା। ପଢ଼ୁଥିବା ପିଲାଙ୍କ ଅଭିଭାବକ ସିଡିପିଓ, ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଏହି ଖବର ଶୁଣି ଆଜି ସାହସପୁର ଅଙ୍ଗନବାଡ଼ି ସେଣ୍ଟରକୁ ନ୍ୟୁଜ୍ ସେଭେନର ସାମ୍ବାଦିକ ହରିହର ସାହୁ, ଓଡ଼ିଶା ଭାସ୍କର ଲାଇଭ୍ର ସାମ୍ବାଦିକ ସତ୍ୟବ୍ରତ ବାରିକ ଖବର ପ୍ରସାରଣ କରିବାକୁ ଯାଇଥିଲେ। ସେଠାରେ ଅଙ୍ଗନବାଡ଼ି ଦିଦି କିଛି ମଦ୍ୟପ ଅସାମାଜିକ ଗୁଣ୍ଡା ଦେବୀପ୍ରସାଦ ରାଉତରାୟ, ଚଣ୍ଡୀପ୍ରସାଦ ରାଉତରାୟ, ବିଭୁ କଲ୍ୟାଣ ସିଂହଙ୍କୁ ଲଗାଇ କାର୍ଯ୍ୟରତ ସାମ୍ବାଦିକଙ୍କ ମୋବାଇଲ କ୍ୟାମେରା ଛଡ଼ାଇ ନେଇ ସାମ୍ବାଦିକଙ୍କୁ ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଆକ୍ରୋଶର ଶିକାର ହୋଇଥିବା ସାମ୍ବାଦିକମାନେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦେଖିବାକୁ ବାକି ରହିଲା, ଗୁଣ୍ଡାରାଜ କରୁଥିବା ବ୍ୟକ୍ତିଙ୍କୁ କେବେ ଗିରଫ କରାଯାଉଛି ଏବଂ ସାମ୍ବାଦିକଙ୍କୁ ନ୍ୟାୟ ମିଳୁଛି।
ଆମେ ତାଙ୍କର ପ୍ରତିକ୍ରିୟା ନେଲୁ, ସିଓଙ୍କର ବି ପ୍ରତିକ୍ରିୟା ନେଲୁ, ତାକୁ ତାଲା ପକେଇଥିଲୁ, ଭିଜୁଆଲ ବି ନେଲୁ। ଆମର କଣ ଭୁଲ? ସିଏ ଆସିକି ଧରିକି ମାରିଲା।
ତମେ ଅଟକଉନ।
ଗୋଟା ଲୋକ ଯଦି ଭିତରେ ମରିବ, କିଏ ଦାୟୀ ହେବ? ଭିଡ଼ିଓ କର ରାଜୁ, ଭିଡ଼ିଓ କର, ଭିଡ଼ିଓ କର, ସେଇଠି ସମିତି ଭିଡ଼ିଓ କର। ଗୋଟେ ଲୋକ ଯଦି ଭିତରେ ମରିବ, ସେ ହାର୍ଟ ପେସେଣ୍ଟ, କିଏ ଦାୟୀ ହେବ?
କିଏ ଦାୟୀ
ଦାଣ୍ଡରେ ତ ମୁଣେ ତାଲା ପକେଇଦବ ଭିତରେ। ହାଁ?
ପୁରା ସ୍ତ୍ରୀ ଲୋକ ସିଏ ଗୋଟା। ପୁରା ସ୍ତ୍ରୀ ଲୋକ ସିଏ ଗୋଟା।
ତାଙ୍କର ଏମିତି ନୀତିଦିନିଆ କାର୍ଯ୍ୟ, ଯେତେ ଥର ଅବରୋଧ ହେଇଛି ସେ କିଛି ନା କିଛି ଗୁଣ୍ଡା ନେଇକି ଆସୁଛନ୍ତି, ଏମିତି ଗଣ୍ଡଗୋଳ କରୁଛନ୍ତି। କିନ୍ତୁ ଏମିତି ହେଇନଥିଲା ଯେ ମିଡ଼ିଆ ବାଲାଙ୍କୁ ଏମିତି ଧସ୍ତାଧସ୍ତି କରି ତାଙ୍କ ମୁଣ୍ଡ ଫଟେଇବା, ତାଙ୍କ ଉପରୁ ପଥର ମାଡ଼, ପେଲାଧେଲା କରିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ସିଏ ଏମିତି ତାଙ୍କର ପ୍ରକୃତି ସେଇଆ, କିନ୍ତୁ ସିଏ ଏଇଥର ସବୁଠୁ ବଳି ଯାଇଛନ୍ତି ସବୁ କାର୍ଯ୍ୟଠୁ।
ମିଡ଼ିଆ ବାଲାଙ୍କ ଉପରେ ଯେଉଁ ଆକ୍ରମଣ କରିବା, ଏଇଟା କେତେ ମାନେ ଗୋଟେ
ଏଇଟା ପୁରା ନିନ୍ଦନୀୟ କାର୍ଯ୍ୟ। ଏମିତି କେଉଁଠି ହେଇନି ଯେ ମିଡ଼ିଆ ବାଲା ଆମର ଚତୁର୍ଥ ସ୍ତମ୍ଭ, ତାଙ୍କ ଉପରେ ଏମିତି କରିବା ବହୁତ ନିନ୍ଦନୀୟ କାର୍ଯ୍ୟ। ସମସ୍ତେ ଏଠି ଗ୍ରାମବାସୀ ନିନ୍ଦା କରୁଛନ୍ତି ଏ କାର୍ଯ୍ୟକୁ।
ତାଙ୍କ ଉପରେ
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଅନୁରୋଧ କରୁଛୁ ବି, ଆଗରୁ ଏମିତି ଅନୁରୋଧ କରିଛୁ, ସିଡିପିଓଙ୍କ ଉପରୁ ସବ୍ କଲେକ୍ଟରଙ୍କ କତିକି ଯାଇଛୁ। ଏତେ କଲା ପରେ ବି ସେ ତାଙ୍କ ଉପରେ କିଛି ପ୍ରଭାବ ଅଛି, ତାଙ୍କ ପ୍ରଭାବ ଶକ୍ତି ଅଛି କେଉଁ ଉପର ଲେବୁଲରେ, ସେ ଏମିତି କରୁଛନ୍ତି। ଆଉ
କଣ ଏସବୁ ଘଟଣା କେମିତି
ତ ସବୁଦିନିଆ କଥା ତାର କହିଲେ ଚଳେ। ଆଜି ଆମେ ମିଡ଼ିଆଟାରୁ ଡକେଇଥିଲେ, ସେମାନଙ୍କୁ ବି ମାଡ଼ ମାଇଲେ। ଏଇଟା ବହୁତ ଖରାପ କଥା। ଲୋକମାନେ ବି ବହୁତ ଖରାପ କହୁଛନ୍ତି। ଆଉ ସବୁବେଳେ ପିଲା ଆମେ ଯାହାକୁ ଡକେଇଥିଲୁ, ଆମକୁ ମାଡ଼ ମାଇଲେ, ଆମକୁ ଯେତିକି ବାଧୁନଥିଲା, ମିଡ଼ିଆଟାରୁ ମାଡ଼ ମାରିକି ବହୁତ ନିନ୍ଦନୀୟ କାମ କରିଛନ୍ତି। ତା ପାଇଁ ଆମ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ କେମିତି କ'ଣ ଆମେ ଏଇଟା ପୁରା ଉପର ଲେବୁଲକୁ ଯାଆନ୍ତୁ।
ମିଡ଼ିଆ ବାଲାଙ୍କୁ ନ୍ୟାୟ ମିଳୁ।
ମୁଁ ଯାଇଥିଲି ଗୋଟେ ଅକରପଡ଼ାରେ କାମ ଥିଲା, ମୁଁ ଏଇବାଟେ ରିଟର୍ଣ୍ଣ ଯାଉଥିଲି। ସେ ଜଣେ ମୋର ସାନ ଭାଇ ଥିଲେ ଏଇଠି, ମୋତେ ଡାକ ମାରିଲେ ଯେ ଭାଇ ଟିକେ ଏଇଠିକି ଆସ ଆସ। ମୁଁ ଏଇଠି ଗଲାବେଳକୁ ମିଡ଼ିଆ ଭାଇ ଆମର 3-4 ଜଣ ଥିଲେ, ଆଉ ସବୁ ଅଲଗା ଅଲଗା ଆମର ଗ୍ରାମ ଦେବକ ସବୁ ଲୋକ 3, 4, 8, 10 ଜଣ ଥିଲେ, ସ୍ତ୍ରୀ ଲୋକ ବି 10-15 ଜଣ ଥିଲେ। ମୁଁ ସେଠୁ ଯାଇ ପହଞ୍ଚିଲି। ମୁଁ କହିଲି କ'ଣ ହେଇଛି? ନା ଏଇ ଜିନିଷଟା ହେଇଛି, ଅଙ୍ଗନବାଡ଼ି ଚାବି ପକା ହେଇଛି ଯେ ଜିନିଷପତ୍ର କିଛି ମିଳୁନି ହେଲା। ମୁଁ ସେଠୁ ମିଡ଼ିଆ ବାଲା ଆଗକୁ ତତେ ଯାଉ କଥା ହେବାକୁ, ସେ ଦୁଇଟା ତାଙ୍କ ପୁଅ ଗୁଣ୍ଡା ଡକେଇକି ଆଣିକି ଘର ଭାଙ୍ଗିକି ମିଡ଼ିଆ ବାଲାକୁ ଦୁଇ ଚାପୁଡ଼ା ପକେଇ ତାଙ୍କୁ ଗଡ଼େଇ ଗଣ୍ଟିଆ ଗୋଟା ମାରି, ପ୍ଲସ୍ ଘର ସ୍କୁଲ ଘର ଯେଉଁ ଚାବି ପକାଇଥିଲା ତାଙ୍କୁ ଭାଙ୍ଗି ତାକୁ ବାହାର କରି ନେଇକି ଆମର ଏଇ ଯେଉଁ ଆଉ 2-4 ଜଣ ଆମର ଥିଲେ ତାଙ୍କୁ ବି ମାଡ଼ ମାରିଛନ୍ତି।
ଏଠି କ'ଣ ମିଡ଼ିଆ ବାଲା ଆସିଥିଲେ ସମସ୍ୟାର ସମାଧାନ ପାଇଁ, ମିଡ଼ିଆ ବାଲାଙ୍କୁ ଏଇ ଯୋଉ ମରା ହେଲା, ମାଡ଼ କରା ହେଲା, ଏଠି କେମିତି ଦେଖୁଛନ୍ତି ଏ କଥା?
ଏ ତାଙ୍କ ପୁଅ ଯେଉଁ 2 ଜଣ ଗୁଣ୍ଡା ଡକେଇକି 3 ଜଣ ଆଇଥିଲେ, ଗୋଟେ ବୁଲେଟ୍ ଗାଡ଼ିରେ, ଗୋଟେ ସ୍କୁଟି ଗାଡ଼ିରେ ବି ଆଇଥିଲେ, ଧଳା ସ୍କୁଟି ଗୋଟେ ବୁଲେଟ୍, ଆସିକି ପୁରା ଜବରଦସ୍ତ ଗୋଟେ ହଙ୍ଗାମା କରି ପୁରା ମାନେ କହୁଛନ୍ତି ଆମର
ମିଡ଼ିଆ ବାଲାଙ୍କୁ ବାଡ଼େଇବାରେ କ'ଣ ଏମିତି କ'ଣ ହେଲା ଯେ ମିଡ଼ିଆ ବାଲାଙ୍କୁ କାହିଁକି ବାଡ଼େଇଲେ?
ମିଡ଼ିଆ ବାଲା ତାଙ୍କର ସେଇ ରାଗ ରହିଲା ଆଉ କ'ଣ, ମାନେ ସେତେବେଳେ ମିଡ଼ିଆ ବାଲା ଯାଇ ତାଙ୍କୁ ସମାଧାନ କରିବାକୁ ଯାଇ ପହଞ୍ଚିଲେ ଯେ ଜିନିଷଟା କ'ଣ ହେଇଛି, ସେ ତାଙ୍କ କଥାଟା କହୁଛନ୍ତି, ସେ ତାକୁ ଆଗେ 2 ଚାପୁଡ଼ା ପକେଇ 2 ଟଙ୍କିଆ ପକେଇଲା।
ବାଲାଙ୍କୁ ଗୋଟେ ଗଣମାଧ୍ୟମ ଆପଣ ମାନେ ଅଛନ୍ତି ଗଣମାଧ୍ୟମ।
ଯେତିକିବେଳେ ଶୁଣ, ଯେତିକିବେଳେ ସେ ଗୁଣ୍ଡା ଲଗେଇକି ଏ କାମ କରିଛି, ମିଡ଼ିଆ ବାଲାକୁ ଯେତେବେଳେ ମାରିଛି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।